You are watching ABS News Bulletin.
ଅଶ୍ଳୀଳ ଭିଡ଼ିଓ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରଭାଟି ଗ୍ରାମରେ ଆଜି ସକାଳୁ ଏକ ଅଘଟଣ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଚାରଭାଟି ଗ୍ରାମର ଏକ ନାଳରେ ଗ୍ରାମର ଝିଅ ବୋହୂମାନେ ଗାଧୋଉଥିବା ବେଳେ ପଲସାଗୋରା ଗ୍ରାମର ସୁଦାମ ସାହୁ ନାମକ ଏକ ବ୍ୟକ୍ତି ଏକ ଗଛ ତଳେ ଲୁଚି ମୋବାଇଲରେ ଭିଡ଼ିଓ ସୁଟିଂ କରୁଥିଲେ। ଏ କଥାଟି ପ୍ରଘଟ ହେବା ପରେ ଗ୍ରାମବାସୀ ତାଙ୍କୁ ଏକ ଗଛରେ ବାନ୍ଧି ମାଡ଼ ନ ମାରି ଲାଣ୍ଡୁ କରି ତାଙ୍କ ଘରକୁ ଆଣି ଛାଡ଼ି ଦେଇଥିଲେ।
ଓ ପୁରା ମୋଟା ବାଲ ବାହାରିବା, ଚିନ୍ତା ନି କର। ପାଇକିରି ଯିବୁ ହେଲା।
ଏ ବିଷୟରେ ଆମ ପ୍ରତିନିଧି କଣ୍ଟାମାଳ ଥାନା ଆଇଆଇସି ଅଶ୍ୱିନୀ କୁମାର ଭିତରିଆଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ସୂଚନା ପାଇନଥିବା କହିଥିଲେ। ଅଞ୍ଚଳବାସୀ କହିବା ଅନୁସାରେ ଏ ବ୍ୟକ୍ତି ଜଣକ 2ରୁ 3 ଥର ଏମିତି କାମରେ ଲିପ୍ତ ଥିବା କହିଥିଲେ। ଏ ବ୍ୟକ୍ତି ଜଣଙ୍କର ଘର ଶିମିଳିପଦର ପଞ୍ଚାୟତ କଣ୍ଟିଆପାଲି ଗ୍ରାମରେ। ଏ ବ୍ୟକ୍ତି ଜଣଙ୍କର ଘରେ ଲକ୍ଷ୍ମୀ ପ୍ରତିମା ଭଳି ସ୍ତ୍ରୀ ଓ ଦୁଇଟି ସନ୍ତାନର ଜନକ ହୋଇ ଏଭଳି ଘୃଣ୍ୟ ଆଚରଣ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.